Call when they do what they do. And now I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through, I just gotta get through. 'Cause I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. Sometimes I feel like all is lost, but I know it's not true. I wanna put up all my walls 'cause I'm not in the mood. But then I cut myself
hello friends, ସମସ୍ତଙ୍କୁ ସ୍ୱାଗତ ଗୋଟେ ମୋ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ମୁଁ ଆଜି ବୁଲିବା ପାଇଁ ଆସିଛି ଆମ ଏସିଆ ମହାଦେଶର ସବୁଠାରୁ ବଡ଼ ସାଇନ୍ସ ସିଟି। ଏହା ହେଉଛି ଆମର କୋଲକାତାରେ ଅଛି ଆଉ ଏଇଟା ହେଉଛି ଆମର ସାଇନ୍ସ ସିଟି। ଚାଲନ୍ତୁ ଫ୍ରେଣ୍ଡସ୍, ଏହା ବିଷୟରେ ସବୁ ଜାଣିବା, ଦେଖିବା, ବୁଝିବା ଆଉ ଏଠି କ'ଣ କ'ଣ ହେଉଛି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଜଣେଇବି। ହାଉଡ଼ା ପଟୁ ଆସିଲା ବେଳେ ଆପଣମାନଙ୍କୁ ଏଇଠି ବସ୍ଟି ଓହ୍ଲେଇ ଦେବ। ଆଉ ଏଇଟା ଲେଖା ହେଇଛି ଆମର ସାଇନ୍ସ ସିଟି। ଆଉ ୟାର ଫ୍ରଣ୍ଟରେ ଅଛି ଆମର ସାଇନ୍ସ ସିଟିର ଗେଟ୍ଟା। ସେଇଟା ହେଉଛି ଗେଟ୍, ସେଇଠି ଏଣ୍ଟର କରିକି ଯିବା ପାଇଁ ପଡ଼ିବ। ସାଇନ୍ସ ସିଟିର ଆମର ଏଣ୍ଟ୍ରି ଟିକେଟ୍ ହେଉଛି ଆମର 65 ଟଙ୍କା ପର୍ ହେଡ଼୍। ଆଉ ଆପଣ ଯଦି ରୋପୱେ, ତା ସହିତ ରୋପୱେ ଏନ୍ଜୟ କରିବେ ହେଲେ ଆପଣଙ୍କୁ 103 ଟଙ୍କା ଦେବା ପାଇଁ ପଡ଼ିବ। ଏହା ହେଉଛି ସାଇନ୍ସ ସିଟି ଫ୍ରଣ୍ଟରେ ଥିବା ଗୋଟେ ଛୋଟିଆ ଗାର୍ଡ଼େନ୍, ଯାହାକି ବହୁତ ସୁନ୍ଦର ହେଇଛି। ଆଉ ସେପଟେ ହେଉଛି ଆମର ସାଇନ୍ସ ସିଟିର ଏଣ୍ଟ୍ରି ଟିକେଟ୍ ଗେଟ୍। ଆଉ ତାର ପଛରେ ଗୋଟେ ଆମର ଥାଇଲାଣ୍ଡରେ ଯେମିତି ଆମର ଗୋଟେ ବିଲ୍ଡିଂ ଅଛି, ସେଇ ଷ୍ଟାଇଲ୍ର ଗୋଟେ ବିଲ୍ଡିଂ ଅଛି। ଆଉ ସେଇ ଭିତରେ କିରି ଆମର ଗୋଲ ହେଇକିରି ଆମର ସାଇନ୍ସ ସିଟି ଅଛି। ଆମ ପୃଥିବୀର ବେଷ୍ଟ 15ଟି ସାଇନ୍ସ ସିଟି ମଧ୍ୟରୁ ଆମର କୋଲକାତାର ସାଇନ୍ସ ସିଟି ଗୋଟେ ଅନ୍ୟତମ। ଆଉ ୟାର ଅପେକ୍ଷା ଆମର ୱାସିଂଟନ୍ DC, ଆମର ସାନ୍ ଫ୍ରାନ୍ସିସ୍କୋ, ପୋଲାଣ୍ଡ, ବ୍ରାଜିଲ, ସିଙ୍ଗାପୁର, ଲଣ୍ଡନ, ଏମିତି ସବୁ ବିଭିନ୍ନ ଦେଶରେ ସବୁ ସାଇନ୍ସ ସିଟି ଅଛି ଏବଂ ସେଥିମଧ୍ୟରୁ ଆମର କୋଲକାତାର ସାଇନ୍ସ ସିଟି ଅନ୍ୟତମ। ଏହା ହେଉଛି ଏଣ୍ଟର ସାଇନ୍ସ ସିଟି ରୋପୱେ ଏବଂ ଏଇ ଭିତରେ ଆପଣମାନେ ପଶିକିରି ଆପଣମାନେ ଟିକେଟ୍ ସବୁ କାଟିପାରିବେ। ଏଠି ସବୁ ବ୍ୟାରିକେଟ୍ ସବୁ ଲାଗିଛି। ଆଉ ସେ ଆପଣ ସେ ଭିତର ପଟୁ ଉଠିକି ପଶିକିରି ଆପଣମାନେ ସେ ରୋପୱେରେ ଆର ପାରକୁ ଯିବେ। ଆଉ ଏଇଟା ହେଉଛି ତାର ମ୍ୟାପ୍। ଏଇଟା ହେଉଛି ଆମର ସାଇନ୍ସ ସିଟିର ମ୍ୟାପ୍। ସବୁ ଗାର୍ଡ଼େନ୍ ଅଛି, ସବୁ ଆମର ଏଇଠି ସବୁ ମ୍ୟୁଜିୟମ୍ ଫ୍ୟୁଜିୟମ୍ ସବୁ ରହିଛି ଏବଂ ବିଭିନ୍ନ ପ୍ରକାର ସବୁ ରହିଛି। ଏଠାରେ ଆମର ଟୟ ଟ୍ରେନ୍ ବି ବ୍ୟବସ୍ଥା ଅଛି, ଆକ୍ୱାରିୟମ୍ ଅଛି ଏବଂ ବହୁତ ଜିନିଷ ଅଛି। ଆପଣମାନେ ଦେଖିଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଆପଣମାନେ ଏଇଠୁ ବସିବେ, ଏଇଠୁ ବସିଲେ ଆପଣମାନେ ସିଧା ଏମିତିକିରି ଆର ପାରକୁ ଯିବେ ପୁରାପୁରି ଏବଂ ବହୁତ ଦୂର, ମାନେ ଘର ବିଲ୍ଡିଂ ଉପରେ ହେଇକି ଯିବେ ଆପଣମାନେ। ଆଉ ଏହାର ତାର ମୁଖ ମଜା ସବୁ ନେଇପାରିବେ।
Rest of the room. I know that time can heal it all if you're patient, and soon it can all be worth it, all the searching. Pain is never really permanent, but damn, it hurts, man. I could feel all of the turbulence and it's concerning. I've been searching for
ବର୍ତ୍ତମାନ ମୁଁ ଯାଉଛି ଟିକେଟ୍ କାଟିବା ପାଇଁ। ଆଉ ଟିକେଟ୍ କେତେ ଟଙ୍କା ପଡ଼ୁଛି ଆଉ ଟିକେଟ୍ କେମିତି ଅନଲାଇନ୍ ହେଉଛି ନା ଅଫଲାଇନ୍ ହେଉଛି କି କ୍ୟାସ୍ ଦେବା ପାଇଁ ପଡ଼ୁଛି, ଆପଣଙ୍କୁ ସେ ବିଷୟରେ ଜଣେଇବି। ଆଉ ଏଇଟା ହେଉଛି ଆମର ସାଇନ୍ସ ସିଟିର ପାର୍କ। ପାର୍କଟି ବହୁତ ସୁନ୍ଦର ଲାଗୁଛି। ଆପଣମାନେ ନିହାତି ବୁଲିବା ପାଇଁ ଆସନ୍ତୁ, ଭଲ ଲାଗିବ। ମୋତେ ଗୋଟେ ଦେଖିବା ପାଇଁ ପିଲା ହୋର୍ଡ଼ିଂ। ଏଟା ଲେଖା ହେଇଛି Voyager the 3D the never ending journey। ଏହା ହେଉଛି ଆମର ମାନେ ଆକାଶ ଗଙ୍ଗା, ଆମର ଯେଉଁ ଆମର ସ୍ପେସ୍ ବିଷୟରେ ଗୋଟେ ଆମର 3D movies ହେବ। ଏବଂ ଏଇ ଫିଲ୍ମଟା ଦେଖିବା ପାଇଁ ଆପଣଙ୍କୁ ମାନେ 100 ଟଙ୍କା ଟିକେଟ୍ କାଟିବା ପାଇଁ ପଡ଼ିବ। ଏବଂ ଏଟା ହେଉଛି ଏଇ ଫିଲ୍ମଟା ଆମର ବହୁତ ପ୍ରାଇଜ୍ ଜିତିଛି, Honourable Mention, the second Science Film Award ଏବଂ ଏମିତି ବିଭିନ୍ନ ସବୁ ପ୍ରକାର ମାନେ ସବୁ ଆମର ପ୍ରାଇଜ୍ ସବୁ ଜିତିଛି। ଆମର ୟୁଏସ୍ରେ ପ୍ରାଇଜ୍ ଜିତିଛି, ଜର୍ମାନୀ ଆଉ ଏମିତି ସବୁ ଆମର ମାନେ ନ୍ୟାସନାଲ୍ ଆୱାର୍ଡ଼ ବାଲା ଫିଲ୍ମ ଏଇଟା ଗୋଟେ ଆମର ତିଆରି ହେଇଛି। ଆଉ ସେ ଭିତରେ ତାକୁ ଶୋ କରିବେ। ଚାଲନ୍ତୁ ଦେଖବା। 1996 ମସିହା ଡିସେମ୍ବର 1 ତାରିଖ ଦିନ ଆମର ତତ୍କାଳୀନ ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲର ଜ୍ୟୋତି ବସୁ ସେ ପଛପଟେ ଅଛି ଗୋଟେ ବଡ଼ କମ୍ପ୍ଲେକ୍ସଟାକୁ ସେମାନେ ଉଦ୍ଘାଟନ କରିଥିଲେ। 1997 ମସିହା ଜୁଲାଇ 1 ତାରିଖ ଦିନ ତତ୍କାଳୀନ ପ୍ରଧାନମନ୍ତ୍ରୀ ଆମର ଇନ୍ଦ୍ର କୁମାର ଗୁଜରାଲ ଏଇ ଆମର ସାଇନ୍ସ ସିଟିକୁ ଆମର ଉଦ୍ଘାଟନ କରିଥିଲେ। ଏବଂ ୟାର ଦ୍ୱିତୀୟ ଫେଜ୍ଟା ଆମର 2010 ମସିହାର ଆମର ପ୍ରଧାନମନ୍ତ୍ରୀ ମନମୋହନ ସିଂ ୟାର ଦ୍ୱିତୀୟ ଫେଜ୍ଟାକୁ ଉଦ୍ଘାଟନ କରିଥିଲେ।
Hope it's worth it. This society is really trying me. Ain't no hide and seek, I hide to be far from anxiety. I need my space, I need my privacy. I need some silence, please. You're all too loud, you don't speak quietly. Opinions violently thrown across every surface. It makes me nervous. Is the world honestly burning? That's all I'm learning. Hope that we can make a turn.
ଭିତରକୁ ଏଣ୍ଟ୍ରି ସମୟରେ ଏଠି ଆପଣଙ୍କୁ "May I help you" ଦେଖାଯିବ। ଆଉ ଏଇଟା ହେଉଛି ଆମର ଟିକେଟ୍ କାଉଣ୍ଟର ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ବର୍ତ୍ତମାନ ମୁଇଁ 195ର କମ୍ବୋ ପ୍ୟାକ୍ର ଟିକେଟ୍ କାଟିଲି। ଆଉ ଏଠି ଆମକୁ ଫିଲ୍ମ ଦେଖେଇବେ, ରୋପୱେ ଦେଖେଇବେ ଆଉ ଯାହା ଥିଲା ସବୁ କାଟିଦେଲେ ଏକାଥରେ ଗୋଟେ ପ୍ୟାକେଜରେ। 195 ଟଙ୍କା ପଡ଼ିଲା। ଆଉ ମୋତେ ପାଞ୍ଚଟା ଟିକେଟ୍ ଦେଇଛନ୍ ଆଉ ଟାଇମ୍ ହିସାବରେ ସବୁ ଶୋ ଏନ୍ଜୟ କରିବା ପାଇଁ କହୁଛନ୍। ଆମର ଏଣ୍ଟ୍ରି ଟିକେଟ୍, ସ୍ପେସ୍ ଥିଏଟର ଆଉ ପନୋରମା ଏମିତିକି ଆମର 195 କଟିଛି ଗୋଟେ। ଆଉ ଏଟା ଗୋଟେ ଟିକେଟ୍ ଆଉ ଏଟା ଗୋଟେ ଟିକେଟ୍, ଏମିତି ସବୁ ଟିକେଟ୍, ଚାରିଟା ଟିକେଟ୍ ଅଛି।
ଆଉ ଯାଇ ଭିତରେ ପଶିକି ଦେଖିବି ଭିତରେ କାଣା କାଣା ସବୁ ହେଉଛି। ଯାଉଛେ ବର୍ତ୍ତମାନ ମୁଇଁ ଏଣ୍ଟ୍ରି କରିକିରି ପଶିବି ଭିତରକୁ, ପଶିବି ଆଉ ଭିତରକୁ ପଶିବି ଆଉ ବାସି ଗେଟ୍ ମେନ୍ ଜାଗାକୁ ପଶିବି। କମ୍ବୋ ପ୍ୟାକ୍ ଏଗୁଡ଼ା ସବୁ ମେସିନ୍ ସବୁ ଲାଗିଛି, ଟିକେଟ୍ ଫିକେଟ୍ ସବୁ ଚେକ୍ ହେବ, ସେମାନେ ସବୁ ଖୋଲିବେ। କମ୍ବୋ ପ୍ୟାକ୍ ରାଇଟ୍ ହେଇଗଲା। ଏଠି ସବୁ ଚେକ୍ ଫେକ୍ ହେବ ସବୁ, ହେଇଠି ସବୁ ବାଟ ଛାଡ଼ବେ। ଆଉ ଏଟା ହେଉଛି ତାର ଭିତର ଭାଗ ଦୃଶ୍ୟ। ଆଉ ଏଠି ଆମର ଗୋଟେ ଆମର ରବୀନ୍ଦ୍ରନାଥ ଟାଗୋର ଅଛି, ଯେଉଁ ମାନେ ତା କରାହେଇଛି ଆମର ଗୋଟେ ମାନେ ଇଲ୍ୟୁଜନ୍ ଯେନ୍ଟାକି କହୁଛନ୍। ଆଉ ସେପଟେ ଆମର ଟୟ ଟ୍ରେନ୍ରେ ଅଛି। ଆଉ ଏଠି ଆମର ପାଣି ସବୁ ଛିଟକାରି ମାରୁଛି, ଯେନ୍ଟାକି ଆମର ୱାଟର ମ୍ୟାଜିକ୍ ବୋଲି କହିବା। ଆଉ ଏଠି ଆମର ଲେଖା ହେଇଛି ସାଇନ୍ସ ସିଟି, ସାଇନ୍ସ ସିଟି। ଆଉ ସେପଟେ ପୁରା ସୁନ୍ଦର ସୁନ୍ଦର ସବୁ 3D ବାଲା ଆର୍ଟ ସବୁ କରିଛନ୍। ଆଉ ସେଇ ଯେଉଁ ଗୋଟେ ଗୋଲ୍ଡ ଆଜି ସେଇ ଭିତରେ ସବୁ କାର୍ଯ୍ୟକ୍ରମ ହେବ। ଆଉ ସେଟା ଥାଇଲାଣ୍ଡର ବିଲ୍ଡିଂ ସବୁ ରହିଛି। ଆଉ ଏଇଟା ହେଉଛି ରୋପୱେ ସବୁ ରହିଛି। ଏଇଟା ହେଉଛି ଆମର ଭିତର ଭାଗର ଦୃଶ୍ୟ। ଆଉ ଭିତର ଭାଗ ଦୃଶ୍ୟ ଦେଖିବାକୁ ଏମିତି। ଆଉ ଲୋକମାନେ ସବୁ ଏଇଠି ପଶିକି ଆସିବେ। ଆଉ ଶୋ ଆରମ୍ଭ ହେବାର ଅଛି 2ଟାରେ, ଆଉ ଅଧା ଘଣ୍ଟା ବାକି ଅଛି। ଆଉ ଏଗୁଡ଼ା ସବୁ ଆମ ମହାପୁରୁଷମାନଙ୍କର ଫଟୋ ସବୁ ରହିଛି। ଆଉ ଏସବୁ ତାର ସିଷ୍ଟମ୍। ଏଠି ଥଣ୍ଡା ପାଣି ଭଲ ପିଇବ। ଆଉ ଭଲ ଝିଅଟେ ବି ବସିଛି, ଯାଇ କିଣିକିରି କାଣା ପିଇବା କଥା। ଆମର ଓଡ଼ିଶାରୁ ବୋଧେ ପ୍ରାୟ ବହୁତ କମ୍ ଲୋକ ଆସିଛନ୍, ମୁଇଁ ଏକଲା ଆସିଛେ ବୋଧେ ଲାଗୁଛି। ଆଉ ଜାଗାଟା ବହୁତ ହି ବଢ଼ିଆ ଲାଗୁଛି। ଆଉ ଫିଲ୍ମଟା କେମିତି ଦେଖ, ମୁଇଁ ଆଗ ପଚାରିବା କଥା, ନହେଲେ ଲସ୍ ହେଇଯିବ ଆମ ଟିକେଟ୍ ସବୁ।
Start reversing all our minds and put the work in. We got some work, man.
I just gotta get through, gotta get through. I just gotta get through, gotta get through.
ଯାହାର ଛୁଆମାନେ ସାଇନ୍ସ ପ୍ରତି ଭେରି ବା ବହୁତ ଇଣ୍ଟରେଷ୍ଟେଡ଼ କି ବି ଯିଏ ବି ମାନେ ସାଇନ୍ସ ପ୍ରତି ବହୁତ ଆଗ୍ରହ ପ୍ରକାଶ କରୁଛ, ଏଇ ସାଇନ୍ସ ସିଟିକୁ ନିହାତି ଆସ ବୁଲିବା ପାଇଁ, ଆପଣଙ୍କୁ ବହୁତ ଭଲ ଲାଗିବ। ସେଇ ପଛରେ ଯେଉଁ ଦେଖୁଛନ୍, ସେଇଠି ଆମର ସବୁ ମ୍ୟୁଜିୟମ୍ ଫ୍ୟୁଜିୟମ୍ ସବୁ ଭିତରେ ଅଛି। ଆଉ ଏଇଟା ଉପରେ ଆମର ଅଛି ରୋପୱେ। ଆଉ ସେଇ ସାଇଡ଼୍ରେ ଆମର ଅଛି ମିସାଇଲ୍ ସବୁ, ବ୍ରହ୍ମୋସ ମିସାଇଲ୍, ଆମର ଯେଉଁ ଅଗ୍ନି ମିସାଇଲ୍ ଆଉ ପୃଥିବୀ ମିସାଇଲ୍ ସବୁ ରହିଛି। ଆମର ମିସାଇଲ୍ର ଆକ୍ଚୁଆଲ୍ କେତେ ହାଇଟ୍ ଥାଏ ଏବଂ କେତେ ମାନେ ସାଇଜ୍, ସେଇ ସିଷ୍ଟମ୍ ସବୁ ମିସାଇଲ୍ ସବୁ ରହିଛି। ଦେଖନ୍ତୁ, ଏଟା ହେଉଛି ଆମର ଡିଆରଡିଓର ମିଶନ ଶକ୍ତି, ମିଶନ ଶକ୍ତି ବାଲା ଆମର ଏଟା ହେଉଛି ମିସାଇଲ୍ଟା। ଏତେ ବଡ଼ ମିସାଇଲ୍, ମାନେ ଏଟା ପାଖାପାଖି ଆମର 30 ଫୁଟ କି 40 ଫୁଟ ହେବ ଉଚ୍ଚା ଅଛି। ଆଉ ଏଟା ହେଉଛି ଆମର ଡିଆରଡିଓର ନିର୍ମିତ ପୃଥିବୀ ମିସାଇଲ୍, ମାନେ ଆକ୍ଚୁଆଲ୍ ମିସାଇଲ୍ ଏତିକି ବଡ଼ ଥାଏ। ଆଉ ଏଟା ହେଉଛି ଆମର ରୁଷିଆ ଆଉ ଆମର ଇଣ୍ଡିଆ ସାଙ୍ଗେ ନିର୍ମିତ ବ୍ରହ୍ମୋସ ମିସାଇଲ୍। କେତେ ବଡ଼ ଅଛି ମିସାଇଲ୍ଟା, ମାନେ ଗୋଟେ ଗୋଟେ ଆମର ଏଇ ଯେଉଁ ଆମର ଦେଖୁଛନ୍ତି ମିଶନ ଶକ୍ତି ବାଲା ମିସାଇଲ୍, ଏଟା ତ ଗୋଟେ ପାଖାପାଖି ତାଳଗଛ ଟିକେ ହାଇଟ୍ ହେବ, ଏତିକି ବଡ଼ ମିସାଇଲ୍। ତାପରେ ଆମର ଯେଉଁ ଓଭରବ୍ରିଜ୍ ଯେଉଁ ଥାଏ, ପିଲର ଥାଏ ନା, ସେଇ ପିଲରର ରାଉଣ୍ଡର ଏତିକି ବଡ଼ ମିସାଇଲ୍। ଆଉ ଏଇଟା ସବୁ ଆମର ସବୁ ବିଲେଇ ଛୁଆ, କୁକୁର ଛୁଆ, ସବୁ ପକ୍ଷୀ ସବୁ ଭିତରେ ସବୁ ଅଛି। ଆଉ ସେ ଏଟା ହେଉଛି ଆମର ଆକାଶବାଲା ମିସାଇଲ୍, ଡିଆରଡିଓର ନିର୍ମିତ ଆକାଶବାଲା ମିସାଇଲ୍ ଏଇଟା। ଆଉ ସେପଟେ ଆମର ଅବଦୁଲ କାଲାମ ଅଛନ୍। ଅବଦୁଲ କାଲାମର ଆକ୍ଚୁଆଲ୍ ହାଇଟ୍, ୱେଟ୍ ଏବଂ ଆକ୍ଚୁଆଲ୍ ଲୁକ୍ କେମିତି, ସେଇ ହିସାବରେ ତାଙ୍କର ଗୋଟେ ଷ୍ଟାଚୁ କରାହେଇଛି। ଚାଲନ୍ତୁ ଦେଖବା। ଏଇଟା ସବୁ ଲେଖା ହେଇଛି ଆମର ମିସାଇଲ୍ ପାର୍କ। ଏଇଟା ହେଉଛି ମିସାଇଲ୍ ପାର୍କ। ଏ ହେଉଛି ଆମର ମାନେ ଅବଦୁଲ କାଲାମ, ଯିଏକି ମିସାଇଲ୍ ମ୍ୟାନ୍ ଇଣ୍ଡିଆର। ଆଉ ଏଠି ଗୋଟେ ଆମର ମାଇକ୍ ଲାଗିଛି, ଯେନ୍ଟାକି ଆମର ମିସାଇଲ୍ ବିଷୟରେ ସବୁ କଥା କହୁଛି। ଏଠି ସବୁ ପକ୍ଷୀମାନେ ଅଛନ୍, ଠେକୁଆମାନେ ଅଛନ୍, ଆଉ ସେଠି କୁକୁର ଛୁଆମାନେ ସବୁ ଅଛନ୍, ବାଉଣ୍ଡ୍ରି ଦେଇକି ରଖାହେଇଛି। ଆଉ ଏଟା ହେଉଛି ଅସ୍ତ୍ର, BVR, ସବୁ ଛୋଟ ଛୋଟ ସବୁ ମିସାଇଲ୍ ସବୁ ରହିଛି ଏବଂ ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ। ଆପଣମାନେ ନିହାତି ବୁଲିବାକୁ ଜାଗା ଆସନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଏ ଜାଗାକୁ ଆସିଲେ 195 ଟଙ୍କା ଯେଉଁ ଟିକେଟ୍ କାଟିଲେ, ୟାର ଟିକେଟ୍ର ପଇସା ଅସୁଲ ହେଇଯିବ, କାରଣ ଏତିକି ଆପଣ ଜାଗା ଦେଖିବେ। ଏଟା ଗୋଟେ ମୂଷା ନୁହେଁ, ଏଟା ଗୋଟେ ଆମର ହେଉଛି ଗୋଟେ ଆମର ମାନେ ଗୋଟେ ଅଦ୍ଭୁତ କଲର୍ ମୂଷା ଗୋଟେ କରାହେଇଛି, ଯେଉଁଟାକି ଆମର ମାନେ ତାର ଜିନ୍କୁ ଚେଞ୍ଜ କରାହେଇଛି, ତାର ରଙ୍ଗ ବିରଙ୍ଗର ମୂଷା ସବୁ କରାହେଇଛି। ଆଉ ଏଇଟା ହେଉଛି ଆମର ମିସାଇଲ୍, ଏତିକି ବଡ଼ ବଡ଼ ମିସାଇଲ୍।
Can hear the demons call when they do what they do. And now I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through, I just gotta get through. 'Cause I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through. Gotta get through this.
Missile ଗୁଡ଼ା ଦେଖିଲି, ମୋତେ ବହୁତ ହି ଭଲ ଲାଗିଲା। ମାନେ ବହୁତ ଏତେ ବଡ଼ ବଡ଼ ମିସାଇଲ୍ ଆମେ ଆକ୍ଚୁଆଲି ରିଅଲ୍ ଲାଇଫ୍ରେ ମାନେ ଯୁଦ୍ଧରେ ସବୁ ୟୁଜ୍ ହୁଏ। ମାନେ କ'ଣ କହିବି ଆପଣଙ୍କୁ, ଦେଖିଲେ ହେଇକରି ବିଶ୍ୱାସ କରିବେ କି ଏତିକି ବଡ଼ ମିସାଇଲ୍ ୟୁଜ୍ ହୁଏ ସବୁ।
ଏଇଟା ହେଉଛି ହଲ୍ଟା। ଏଇ ହଲ୍ ଭିତରେ ଆମକୁ ପଶିକି ଯିବା ପାଇଁ ପଡ଼ିବ। ଆଉ ସେଠି ଗୋଟେ ଆମର ସେଠି ଗୋଟେ ଡାଇନୋସର କରାହେଇଛି। ଡାଇନୋସର ମୁହଁରେ କିରି ପଶିକି ଯିବା ପାଇଁ ପଡ଼ିବ। ଆଉ ସେପଟେ ଆମର ଥାଇଲାଣ୍ଡ ବାଲା ବିଲ୍ଡିଂ ଅଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ମାନେ ଆମର ବୋଧେ ଆମର ଓଡ଼ିଶାରେ ଏମିତି ବିଲ୍ଡିଂ ନାହିଁ କି ଆମର ରାଉରକେଲା କି ଭୁବନେଶ୍ୱରରେ ଏମିତି ବିଲ୍ଡିଂ ନାହିଁ, ଆପଣମାନେ ଯାହାକି ଦେଖିପାରିବେ। ବର୍ତ୍ତମାନ ଏ ଭିତରେ ମୁଇଁ ପଶିକି ଯାଉଛେ। ଏ ଭିତରେ ରାସ୍ତା ସବୁ ରହିଛି ସବୁ। ତାର ଦାନ୍ତ ଗୁଡ଼ା କେତେ ବଡ଼ ବଡ଼ ଦାନ୍ତ ଗୁଡ଼ା। ଆଉ ଭିତରଟା ପୁରା ଅନ୍ଧାର ଅଛି। ଆଉ ଏଠି କ'ଣ ଗେଟ୍ ସବୁ ବନ୍ଦ ଅଛି। ବର୍ତ୍ତମାନ ବୋଧେ ଆମର କାର୍ଯ୍ୟକ୍ରମ ନୂଆ ଆରମ୍ଭ ହୁଏ, ଏହାର ଟାଇମ୍ ହେଲେ ଏଇଟା ଖୋଲାଯିବ। ଆଉ ବହୁତ ବଢ଼ିଆ ଅଛି। ଆଉ ଦେଖବା ସେପଟେ ଫିଲ୍ମ ଦେଖବା କ'ଣ ହେଉଛି। ପାର୍କର ମିଡ଼ିଲକୁ ଆସିଲେ ଏଇ ଜାଗାରେ ସବୁ ଆମର ୱାଟର ଡ୍ୟାନ୍ସ ହୁଏ। ସେଇଠି ସବୁ ୱାଟର ଡ୍ୟାନ୍ସ ହୁଏ। ଆଉ ଏଠି ଲୋକମାନେ ସବୁ ବସିକି ସବୁ ଦେଖିବେ। ସବୁ ଚେୟାର ସବୁ ପଡ଼ିଛି। ଆଉ ଏଇଟା ତାର ମଜା ସବୁ ନେଇପାରିବେ। ଟଏଲେଟ୍ର ବ୍ୟବସ୍ଥା ଏଇଠି ଅଛି, ଆପଣମାନେ ପରିସ୍ରା ଫରିସ୍ରା ସବୁ କରିପାରିବେ। ଏବଂ ମୋତେ ତ ମୁତା ଲାଗୁଛି, ମୁତି ଆସେ, ଆଗ ଆସେ ଟିକେ। ଆମର ଓଡ଼ିଶାର ଲୋକମାନଙ୍କୁ ମୁଁ ପାଇବାର ନାହିଁ, କାରଣ ଗୋଟେ ବି ଓଡ଼ିଶାର ଲୋକ ଆସିନାହିଁ ବୋଧେ, ଯେନାକି ଓଡ଼ିଆ କଥା ମୁଇଁ କାହାରି ଶୁଣିପାରିବାର ନାହିଁ। ସବୁ ବାଙ୍ଗଲା ଛେଲମ, ତୁମି କୋଥାয় ଆସିଲ, ଏମନ ସବୁ କଥା ସବୁ ହଉଛନ୍ ସବୁ। ମୁଁ ଏଇ ସିକ୍ୟୁରିଟି ଗାର୍ଡ଼କୁ ପଚାରିଲି କି ସ୍ପେସ୍ ଥିଏଟର कहाँ पे है? ସେ କହିଲା ଏଇଟା ଗୋଲ ବାଲା ବିଲ୍ଡିଂ, ଆପଣମାନେ ଏଇ ବିଲ୍ଡିଂକୁ ଯିବେ ନାହିଁ, ସେଇଟା ହେଉଛି ଆଉ ଗୋଟେ ଅଛି ଆମର ମିସାଇଲ୍ ପାଖରେ ଅଛି ଗୋଲ ବାଲା ବିଲ୍ଡିଂ। ସେଇ ଗୋଲ ବାଲା ବିଲ୍ଡିଂ ଗଲେ ସ୍ପେସ୍ ଥିଏଟର ଦେଖିପାରିବେ। ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ। ଆଉ ମାତ୍ର ମୋ ପାଖରେ 4 ମିନିଟ୍ ସବୁ ସମୟ ଅଛି। ଆପଣମାନେ ସିଧା ଏମିତି ଆସିବେ। ଆସିଲା ପରେ ଏଇଟା ହେଉଛି ଆମ ସ୍ପେସ୍ ଥିଏଟର। ଆପଣମାନେ ଏଇଠି ପଶିକିରି ସବୁ ସେ ଆମର ଫିଲ୍ମଟା ଦେଖିପାରିବେ। ଆମର ଯେମିତି ପଠାଣି ସାମନ୍ତରେ ଯେମିତି ଅଛି, ୟାର ବି ସେଇ ସିଷ୍ଟମ୍ ଥିବ। ଏଇ ହଲ୍ ଭିତରେ ଆପଣମାନେ 3D film ଦେଖିପାରିବେ, ସେ ଆମର ସବୁ ସୌରମଣ୍ଡଳ ବିଷୟରେ। ଏଇଟା ହେଉଛି ସେଇ ହଲ୍ଟା। ଆସନ୍ତୁ ଯିବା ଭିତରେ, ଦେଖିବା କ'ଣ କ'ଣ ହେଉଛି। ସ୍ପେସ୍ ଥିଏଟର ଭିତର ଭାଗର ଦୃଶ୍ୟ। ବର୍ତ୍ତମାନ ମୁଁ ସ୍ପେସ୍ ଥିଏଟରରେ ପଶିଯାଇଛି। ଆଉ ଏଇଟା ତାର ଭିତରେ ଦୃଶ୍ୟ। ପଛଆଡ଼େ ସବୁ ଲୋକ ଅଛନ୍ତି, ଧାଡ଼ି ସବୁ ଲାଗିଛନ୍। ଟାଇମ୍ ହେଇଗଲାଣି। 3D glass ସବୁ ଦିଆଯିବ। ଏମିତି ସବୁ ଗ୍ଲାସ୍ ଦେବେ, ଏଇ ଗ୍ଲାସ୍କୁ ପିନ୍ଧବା ଆମେ।
हम नए
ଏଇଟା ବର୍ତ୍ତମାନ ଫିଲ୍ମ ଆରମ୍ଭ ହେଇଗଲା। ଚଷମାଟା ମୁଇଁ ପିନ୍ଧେ ଆଉ ଦେଖେ କେନ୍ତା ଲାଗୁଛି। ମତେ ତ ଧକ ଧକ ଲାଗୁଛି, କେନ୍ତା ଲାଗ୍ବା ଯେ କିଏ ଜାଣେ।
काल से हमने बहुत से बाहर लगते सितारों और बाहरी दुनियाओं का दौरा करने का सपना देखा जो थी बस कुछ
କେବେ ଆମେ ଦେଖି ନାହିଁ ଫିଲ୍ମ ନା। ଏ ବାପରେ! ପାଖରେ ଅଛି ଲାଗୁଛି। ୱାଓ, ଥିଏଟର ଏମିତି ଲାଗେ।
ज्ञान और जानकारियों के नए रास्तों पर चलते हुए हम पहुंच गए अंतरिक्ष कृत्रिम उपग्रहों को लॉन्च किया।
ପାଖରେ ସବୁ ଏମିତି ଲାଗୁଛି। ଏ ଭଗବାନ, ଖାଲି ଛୁଇଁ ଛୁଇଁ ଦେବାକେ ଲାଗୁଛି। ଏଟା ପୁରା ପାଖରେ ବି ଅଛି ଲାଗୁଛି। ଓହ।
जिनकी उन्होंने हमारे आसपास के उनका साथ दिया किस्मत ने। पृथ्वी यूरोपा बर्फ से ढका हुआ है। वॉयजर यानों ने बताया कि कई किलोमीटर मोटी बर्फ की परत के नीचे छिपा है तरल।
ବର୍ତ୍ତମାନ ସରିଗଲା ଫିଲ୍ମଟା। ବହୁତ ବଢ଼ିଆ ଲାଗିଲା, ମାନେ ବହୁତ ସୁନ୍ଦର ଲାଗିଲା ଫିଲ୍ମଟା, ବହୁତ ହି ବହୁତ ସୁନ୍ଦର। ଆଉ 3Dରେ ତ ଆଉ ଗଜବ ଲାଗିଲା। ଆଉ ଲୋକମାନେ ସବୁ ତାଳି ମାରିଲେ ସବୁ। ମାନେ ଆମ ଗ୍ରହ ନକ୍ଷତ୍ର ଆଉ ଆମର ସୌରମଣ୍ଡଳ ବିଷୟରେ ସବୁକୁ ବତେଇଲେ ଆଉ ବହୁତ ହି ବଢ଼ିଆ ଲାଗିଲା। ଏଇଟା ହେଉଛି ହଲ୍ର ଭିତର ଭାଗର ଦୃଶ୍ୟ। ଏମିତି ପୁରା ଗୋଲ ଅଛି ଆଉ ସବୁ ଏମିତି ସବୁ ସିଟ୍ ସବୁ ଥିଲା। ଆଉ ଆପଣମାନେ ଆରାମସେ ବସିକି ସବୁ ଯିବେ। କ୍ୟାମେରା ଫ୍ୟାମେରା ତ ଏଲାଉ ନାହିଁ, ଏମିତି ସବୁ ଲେଖା ହେଇଛି। ତଥାପି ଭିଡ଼ିଓ ଫିଡ଼ିଓ ଏମିତି କରିଦେଲି ହାଲକା। ଏଇଟା ହେଉଛି ଭିତର ଭାଗର ଦୃଶ୍ୟ। ଏଠି ସବୁ କିଛି ସବୁ ଆମର ପ୍ରୋଜେକ୍ଟର ଫ୍ରୋଜେକ୍ଟର ଲାଗିଛି ଆଉ ବିଭିନ୍ନ ପ୍ରକାର ସାଇନ୍ସର ସବୁ ପ୍ରୋଜେକ୍ଟ ସବୁ ହେଉଛି ସବୁ। ଏହା ହେଉଛି ଆଦିତ୍ୟ L1। ଦେଖନ୍ତୁ, ଆଦିତ୍ୟ L1 mission ଏମିତି ସବୁ ରହିଛି। ଏଟା ଆମର ବର୍ତ୍ତମାନ ସ୍ପେସ୍ରେ ଯାଇଛି ଏଇଟା। ଦେଖନ୍ତୁ, ଏଠି ଟଚ୍ ସ୍କ୍ରିନ୍ ବାଲା ସବୁ ରହିଛି। ସେ ଛୁଉଁଛି ଭଳି ହେବାର ନାହିଁ। थोड़ा रुको तो मैं छू के देखता हूँ। ବର୍ତ୍ତମାନ ମୁଁ ଛୁଇଁଲି। ସବୁ ତାକୁ ଜୁମ୍ କରିକି ସବୁ ବିଭିନ୍ନ ସବୁ ଦେଖିପାରିବ। ଆଉ ଖସରେଇ ଖସରେଇକିରି ସବୁ ଆଣି ହେବ। ମାନେ ବହୁତ ହି ବଢ଼ିଆ ସୁନ୍ଦର ଲାଗୁଛି। ଆମର ମାନେ ସ୍ପେସ୍ରେ କେମିତି ଲୋକମାନେ ରହୁଛନ୍ତି, ସେ ବିଷୟରେ ଫିଲ୍ମ ମାନେ ଦେଖାଉଛନ୍ତି ଏଠି। ଆଉ ଏଠି ଗୋଟେ କେମିତି ଗୋଟେ କ୍ୟାମେରା ଲାଗିଛି ଯେ ମୋତେ କ୍ୟାମେରା ଦେଖାଉଛି। ଏଇ ଭିତରେ କ୍ୟାମେରା ଲାଗିଛି ନା କେନ୍ଟା କ୍ୟାମେରା ଇଏ ମୋତେ ଦେଖାଉଛି ଏଇଟା। ଆଉ ଏଠି ଲାଗିଛି ଟିଭି। ଆଉ ସେଠି ବସିକିରି ତୁମେ ଆରାମସେ ଦେଖିପାରିବ, ମାନେ ଗ୍ରହମାନଙ୍କର ବିଷୟରେ କ'ଣ କ'ଣ ହେଉଛି ସବୁ। ମୁଁ ଯାଉଛି ରିଫ୍ଲେକ୍ସନ୍। ଏଇଟା ଫ୍ଲୋର୍ ଫ୍ଲୋର୍ ହେଇକିରି ଅଛି ଆଉ ଭିତରେ ପୁରା ଟୋଟାଲ୍ ଏସି ଲାଗିଛି। ଆଉ ଆପଣଙ୍କୁ ଟୋଟାଲି ଗରମ ବି ଲାଗିବନି, ଆପଣଙ୍କୁ ଥଣ୍ଡା ଲାଗିବ। ଏଟା ଗୋଟେ ହେଉଛି ଆମର ମାନେ ଫିଲ୍ମ ଷ୍ଟାଇଲ୍ର ଫଟୋ। ମାନେ କେତେ ନି କେତେ ଫଟୋ ତୁମର, କେତେ ନି କେତେ ତୁମର ପ୍ରତିଛବି ସବୁ ଆସିଛି ସବୁ।
ଦେଖ, କିନ୍ତୁ ଗୋଟେ ନି, କିନ୍ତୁ ଏଟା ତମେ ପଛକେ ପଛକେ ଯିବ ହେଲେ ବହୁତ ପ୍ରକାର ସବୁ ଲୋକ ଆସିବେ ସବୁ ଏଇଠି ସବୁ। ବର୍ତ୍ତମାନ ଏଟା ଗୋଟେ ଏକ୍ଜିଟ୍, ଏଟା ଗୋଟେ ମାନେ ଯାଦୁଘର ଉପରେ ହେଇଛି। ତୁମେ ଏଠି ଏକ୍ଜିଟ୍ କରବ, ସବୁ ବୁଲି ବୁଲି ଏକ୍ଜିଟ୍ କରବ। ଦରକାର ପଡ଼ିଲେ ଏଠି ପିଡ଼ି ବି ହେବ କି ତୁମେ ଆକ୍ଚୁଆଲି କେନ୍ଟା ତୁମ ରାସ୍ତାରେ ଯିବା କଥା। ଅବଶ୍ୟ କେଉଁଟା ମିରର କେଉଁଟା କାହିଁକି ଜଣା ପଡ଼ିଯାଉଛି, କାରଣ ଭାଙ୍ଗି ଯାଇଛି ନା, ଟିକେ ହାଲକା ଜଣା ପଡ଼ିଯାଉଛି। ରାସ୍ତା ସବୁ ଅଛି। ଏଟା ହେଉଛି ଏକ୍ଜିଟ୍ ପଏଣ୍ଟ। ଏଟା ସବୁ ମାନେ ତୁମକୁ ପୁରା ପାଗଳ କରିବା ଲାଗି ଏଟା ବନା ହେଇଛି, ମାନେ ପୁରା ମିରର ପରି। ଗୋଟେ ଦିନରେ ଆମର ସାଇନ୍ସ ସିଟିଟା ବୁଲିବାର ବହୁତ କଷ୍ଟ, ମାନେ ବହୁତ ଜାଗା ଅଛି ଦେଖିବା ପାଇଁ। ମୁଁ ତ ହଡ଼ବଡ଼େଇ ଯାଉଛି।
Hear the demons call when they do what they do. And now I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through.